କବି ହଉଛନ୍ତି ଆପଣମାନଙ୍କର ଅଭିନବ ସୁନ୍ଦର ଆଜ୍ଞା ଅଭିରାମ ପରମହଂସ।
କଣ କହିଲେ?
ସେ କଲମ କଲେ, ଏ ଅଣାକ୍ଷର ଆମେ କାହାକୁ କହିବା? ବାବା କଣ କହିଲେ? କହିଲା ଅଣାକ୍ଷର ବୋଲି
ବୋଲି ଯାହାକୁ କହି, ଅଣାକ୍ଷର ବୋଲି
ଅଣାକ୍ଷର
ବୋଲି ଯାହାକୁ କହି, ଅଣାକ୍ଷର ବୋଲି
ଅର୍ଦ୍ଧେକ
ଅଣ୍ଡିରା ଅଧେକ ମାଇ।
କୋଲା ଜଗନ୍ନାଥ ବୋଲି ଯାହାକୁ କହି, ଜଗନ୍ନାଥ
ବୋଲି ଯାହାକୁ କହି,
ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ। ଆଜ୍ଞା ଅଭିରାମ ପରମହଂସ କହିଲେ, ଅଣାକ୍ଷର ବୋଲି ଯାହାକୁ କହି, ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ।
ତାର ଜଗନ୍ନାଥ କଣ ଅଧେ ଅଣ୍ଡିରା ଅଧେ ମାଇ?
ଜଗନ୍ନାଥ ହେଉଛନ୍ତି ଅର୍ଦ୍ଧେ ପୁରୁଷ, ଜଗନ୍ନାଥ ହେଉଛନ୍ତି ଅର୍ଦ୍ଧେକ ନାରୀ।
ତାହେଲେ କୋଉଠୁ କୋଉ ପନ୍ତେ ପୁରୁଷ, କୋଉଠୁ ନାରୀ?
ଏ ତ କଥା କହିପାରୁନୁ ଠିକ ସେ।
କଣ କହିବି ଆଉ ସାର୍, ତା ତଳକୁ ଆଉ ନାହିଁ ଆଉ।
ଆଜି ଚ୍ୟାନେଲ ଦେଖିକି ତମର ସବୁ ପାଟି ଖନି ମାରୁଛି ରେ। ଆଚ୍ଛା, ସାହସ ନ କଲେ ଧୀରେ ଧୀରେ
ନୂଆକୁ ସାର୍ ଚ୍ୟାନେଲ ଆଗରେ ଠିଆ ହେଇଛୁ।
ନୂଆକୁ ଛିଡା ହେଇଛୁ। ଆରେ ମୂର୍ଖ, ୟା ପୂର୍ବରୁ ପରା ରାଜ୍ୟସ୍ତରୀୟ ସମ୍ମିଳନୀରେ ଆପଣମାନଙ୍କର ଭୁବନେଶ୍ୱର ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ, ସେଠି ଆଜ୍ଞା ମତେ ସୁଯୋଗ ଦେଇଥିଲେ ରାଜ୍ୟ ସମ୍ମିଳନୀରେ ଆଜ୍ଞା 3 ଘଣ୍ଟା ପାଲା ଗାଇବା ପାଇଁ।
ଭୁବନେଶ୍ୱରରେ ଠିଆ ହେଇଛୁ।
ଏ ଅଧମ ଅକିଞ୍ଚନ କଳାକାର ଆଗରେ ବରିଷ୍ଠ ବରିଷ୍ଠ ଗାୟକ ମାନେ, ଆପଣଙ୍କ ଭଳି ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ବସିଥାନ୍ତି। ଗାୟକ ବନମାଳୀପତି, ଗାୟକ ବାଗିମୀ ନାରାୟଣ ମହାରଣା, ଗାୟକ ଦତ୍ତକୃଷ୍ଣ ପଣ୍ଡା, ପରଶୁରାମ ପଣ୍ଡା, ଆଜ୍ଞା ଯେତେ ବଡ ବଡ ଗାୟକ ଓଡ଼ିଶା ମାଟିରେ ଅଛନ୍ତି ସବୁ ମାନେ ବସିଛନ୍ତି। ଇଏ କ୍ଷୁଦ୍ର ଆଜ୍ଞା, ଇଏ ପାଲା ଜଗତର ଗଣନା ନା ଏପର୍ଯ୍ୟନ୍ତ ହେଇନି। ଯୋଉ ଦୀପ ତ ଜାଣିଛି, ଗୁରୁଙ୍କ କୃପାରୁ ଆଲୋଚନା କଲି, ସେମାନଙ୍କର ଆଶୀର୍ବାଦ ଆଜ୍ଞା ଭିକ୍ଷା କରିକି ଆଣିଲି। କାରଣ ଏ କଳାକାର ଜୀବନ ଆମ ଉଦୟ ସାର୍ ଯାଇଥିଲେ, କହିଲେ ବାପା ତୋ ବୟସର ପିଲା ଇଏ ପଥକୁ କେହି ଆପଣଉ ନାହାନ୍ତି, ଆମେ ସେତିକି ସାଧୁବାଦ ଦଉଛୁ, ତୋ ପାଲା ସେନିକି ଯାହା ହଉଛି ହଉ, ତୁ ଏତେ କମ ବୟସରୁ ଯେତେବେଳେ ଏ ପନ୍ଥାକୁ ଆପଣେଇ ନେଇଛୁ, ତାଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଯେତିକି ଉପଦେଶ ସାର୍ ମାନେ ମତେ ଦଉଛନ୍ତି ଏ ଗ୍ରାମରେ, ସେତିକିକୁ ପାଥେୟ କରି କିଛି ଦିନ ଚାଲିବା ପାଇଁ ଚେଷ୍ଟା କରିବି ନା ନୁହେଁ? ଜମା ଗଣ୍ଡଗୋଳ କରିନି ଭୀମ ବାବୁ। ଏଠି ପଣ୍ଡିତ ମାନଙ୍କର ଅଭାବ ନାହିଁ। ଆମେ ଦୁଇ ଭାଇ ଆସିଛୁ, 3 ଦିନ ହେଲା। ଏଇ କଟକ ମାଟିର ପୁଅ, ଆପଣଙ୍କ ଅଞ୍ଚଳର ପୁଅ, ଗାୟକ ପ୍ରବୀର ସନାତନ ଦାସଙ୍କର ଯୋଗ୍ୟତମ ଛାତ୍ର ଗାୟକ ସ୍ମୃତି ରଞ୍ଜନ ଦାସ ମହୋଦୟ 3 ଦିନ ହେଲା ଆମ ଦୁଇ ଭାଇଙ୍କ ପାଖରେ ଉପସ୍ଥିତ ରହିଛନ୍ତି, ଆମର ଭଲ ମନ୍ଦ ବୁଝୁଛନ୍ତି ନା ନୁହେଁ? ଯାହା ମହୋଦୟ ମଧ୍ୟ ବସିକି ଏ ଅକିଞ୍ଚନର ପାଲାକୁ ଶ୍ରବଣ କରୁଛନ୍ତି। ତାକୁ ଅନୁରୋଧ କରିବି, ସେ ତ ରହିବେ କି ନାହିଁ ମୁଁ ଜାଣିନି, ଆସିବେ ମଞ୍ଚ ଉପରକୁ? ଆସିବେ, ଆଉ କିଛି ସମୟ ଯାଉ। ରହ। ଜଗନ୍ନାଥ ହେଉଛନ୍ତି ପୁରୁଷ।
ଜଗନ୍ନାଥ ପୁରୁଷ, ଜଗନ୍ନାଥ ନାରୀ।
ଆଚ୍ଛା, ଆଗେ ପୁରୁଷ ପ୍ରମାଣ ଦବା।
ଦିଅନ୍ତୁ ପୁରୁଷ
ପ୍ରମାଣ ଦିଅନ୍ତୁ।
ଭୀମ ବାବୁ।
ଆଜ୍ଞା।
କେବେ ଜଗନ୍ନାଥ ମନ୍ଦିର ଯାଇଛୁ?
ଯାଇଛି।
ଜଗନ୍ନାଥଙ୍କୁ କେଉଁଠି ମୁଣ୍ଡିଆ ମାରୁ?
ସାର୍, ଗରୁଡ ଖୁମ୍ବ ପଛ ପାଖରେ ଠିଆ ହୋଇ।
ଗରୁଡ ସ୍ତମ୍ଭ ପଛ ପାଖ।
ଆଜ୍ଞା।
ଯାହାକୁ ପଣ୍ଡିତ ସାରିଆ ଭିକ ମଧ୍ୟ ଲେଖିଛନ୍ତି।
କଣ ଲେଖିଲେ?
କହିଲା ଗରୁଡ ପଛରେ ଦେଖ
ଦିଶନ୍ତି କଳା ଶ୍ରୀମୁଖ, ଆରେ ଗରୁଡ଼ ପଛରେ ଦେଖ
କହଇ
ସାରିଆ ଭିକ କହଇ ସାରି ବଳରାମକୁ କହିବା ଧୋକା ମନ ଚାଲ ଯିବା, ଆରେ ଚକାନୟନ ଦେଖିବା ଚକା ମନ।
ଗରୁଡ଼ ସ୍ତମ୍ଭ ପଛ ପାଖରେ ଭୀମ ବାବୁ ଯେତେବେଳେ ଜଗନ୍ନାଥଙ୍କୁ ପ୍ରଣାମ କଲୁ, କଣ କହିକି ମୁଣ୍ଡିଆ ମାରିଲୁ?
ଆଜ୍ଞା। ଆଜ୍ଞା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଯେହେତୁ ପାଲାକୁ ଆସୁଛୁ, ଶ୍ଲୋକଟିଏ ଶିଖିଛୁ, ବୋଲିଲୁ।
ଆଜ୍ଞା ଆଜ୍ଞା। ଶିଖିଛି ଆଉ।
ଓಂ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୋପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଚ୍ଛା ଭୀମ ବାବୁ, କଣ କହିକି ପ୍ରଣାମ କଲ?
ଆଜ୍ଞା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବାহ,
ଆଚ୍ଛା ମତେ ଗୋଟେ କଥା କହିଲ, ତୁମେ ପୁରୁଷ ନା ତୁମେ ନାରୀ?
ଆଜ୍ଞା। ସାରେ, ମୁଁ ଆପଣଙ୍କ ସାଙ୍ଗରେ 5 ବର୍ଷ ହେଲା ପାଲା ଗାଇଲିଣି।
ହଁ ଗାଇଲଣି।
ଆପଣ କୋଉଦିନ ଟିକେ ହେଲେ ଟାଇମ ପାଇଲେନି ମତେ ଟିକେ ଟେଷ୍ଟିଂ କରିବା ପାଇଁ।
ଟେଷ୍ଟିଂ କରିବାକୁ। ଆରେ ତୁ ପୁରୁଷ ନା ତୁ ନାରୀ?
ସାରେ, ମୁଁ ପୁରୁଷ।
ଯଦି ତୁ ପୁରୁଷ, ଆଜ୍ଞା ଇଏ ପୁରୁଷ ହୋଇ ଆଉ ଜଣେ ପୁରୁଷକୁ କିପରି ସ୍ୱାମୀ ବୋଲି କହିବ?
ଆଜ୍ଞା। ଆଜ୍ଞା। କଣ ସାରେ, ପୁରୀରେ ଏକା ପୁରୁଷ ମୁଁ ଥିଲି କି?
ଆଉ
କିଏ ମୋ ଆଗରେ ଯୋଉ ଭାଇମାନେ ଥିଲେ, ସିଏ କହିଲେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଁ,
ତୁମେ
ଓ ତୁମେ ଶୁଣିକି କହିଲ,
ସେ ଭାଇମାନେ କହିଲେ, ମୁଁ କହିଲି ଆଉ
ଖାଲି କଣ ତମେ କହିଲ କି?
କିଏ କହିଲା?
ବସିଲା ଆଉ ଆଜି ଖାଇବ, ଆଜି ବହୁତ ଖାଇବ।
ଗେଡାସ ଟିକେ ଜୋର କିନା ବସିଗଲା। ର
ରାଗ ଥିଲା।
ନା ନା ର, ସାଙ୍ଗରେ ତୁମର ଧର୍ମପତ୍ନୀ ଯାଇଛନ୍ତି,
ଆଜ୍ଞା ଆଜ୍ଞା, ଯାଇଥିଲେ।
ଆଚ୍ଛା,
ତୁମର ଅବିବାହିତ ପୁଅ ଝିଅ ମାନେ ଯାଇଛନ୍ତି,
ହଁ, ମୋ ପୁଅ ଝିଅ ପୁତୁରା ଝିଆରୀ ସବୁ ଯାଇଥିଲେ।
ତୁମ ସ୍ତ୍ରୀଙ୍କର ସ୍ୱାମୀ କିଏ?
କିଏ ମୋ ସ୍ତ୍ରୀର ସ୍ୱାମୀ ମୁଁ କିଏ?
ଆଉ କି ଗୋଟେ କଥା।
ସିଏ କାହିଁକି ମା ଜଗନ୍ନାଥଙ୍କ ସ୍ୱାମୀ ବୋଲି କହିଲେ?
କିଏ ସିଏ କଣ ଏକା ନାରୀ କଣ ଥିଲେ କି ପୁରୀର? କିଏ ତାଙ୍କ ଆଗରେ ଯୋଉ ଭଉଣୀମାନେ ଥିଲେ, ସିଏ କହିଲେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଉ
ହବ ତୁମେ।
ନା, ସେ କଥା ନୁହେଁ।
ଆଉ କୋଉ କଥା
ତୁମେ ତୁମ ସ୍ତ୍ରୀର ଅରିଜିନାଲ ସ୍ୱାମୀ ନୁହଁ, ତୁମେ ହଉଛ ତମ ସ୍ତ୍ରୀର 2 ନମ୍ବର ସ୍ୱାମୀ।
କଣ ସାର୍ କହିଲେ? ହଁ, ପାଲା ଗାଆନ୍ତୁ, ଏକା ପାଲା ଗାଆନ୍ତୁ।
ଏଇ
ଏ କୁଆଡେ ରେ,
ଆରେ
ଆଜ୍ଞା।
କୁଆଡେ ଯାଉଛୁ ରେ?
ମୋର କେତେ ଜ୍ଞାନୀ ଗୁଣୀ ବାପା ମାନେ ବସିଛନ୍ତି, ସମସ୍ତେ ଜଣେ ଜଣେ ଶାଳଗ୍ରାମ ସଦୃଶ।
ଆଜ୍ଞା।
ଆଉ
ସାରେ, ଆପଣ ଯୋଉ ଜ୍ଞାନୀ ଗୁଣୀ କଥା କହୁଛନ୍ତି,
ହଁ,
ଆଜ୍ଞା, ହଁ,
ଯଦି ସେମାନଙ୍କୁ ଏଇ କଥା କହିବେ, ସିଏ ଚିଆରି ଖୋପଡ଼ିକି ଜାଣା ସ୍ଥାନ କରିଦେବେ।
ଏ ଏପଟକୁ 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 ଆ।
ଆ ମଞ୍ଚକୁ, ତୋ ତ ସାହସ କମ ନୁହେଁ, ଆ ମଞ୍ଚକୁ।
ଆପଣ ମତେ ଡାଇରେକ୍ଟ ଇନସଲ୍ଟ କରୁଛନ୍ତି।
କଣ କଣ ଇଂଲିଶରେ କହିଦଉଛି
ଆଚ୍ଛା ଖାଲି ତୁ ନୁହେଁ, ଆମେ ଯେତେକ ଅଛନ୍ତି ଏଇଠି ଆମେ ସମସ୍ତେ ହେଉଛେ 2 ନମ୍ବର ସ୍ୱାମୀ।
ଆଉ ହଁ, ତାହେଲେ ତ ବଢିଆ। ଏ ଦେଶ ମୋର ଗୋଟେ ବାହାଘର ଭଳିଆ, ତୁମର ମୋର କିଛି ନାହିଁ, ମୋର ହେଲା କଣ ହେଇଗଲେ?
କଣ? ଆଉ
ର ର ର, ତୁମେ ଏଠି ମୋ ସାଙ୍ଗରେ ପାଲା ପରିବେଷଣ କରୁଛ,
ଆଜ୍ଞା ଆଜ୍ଞା।
ଆଚ୍ଛା, ହୁଁ,
ସେଠି ତୁମ ଘରେ ତୁମ ସ୍ତ୍ରୀ କୋଳରେ
ଆଜ୍ଞା।
ହଁ,
ତାର ପ୍ରଥମ ସ୍ୱାମୀ ଶୋଇଛି ହେ।
କଣ ହବ,
କଣ କରିବୁ ଚୁରି ବୁଝାଲି?
ତାକୁ ଘୁଷି ଦେବି।
କଣ ହବ? କାହାକୁ?
କାହାକୁ?
ସେ ଯିଏ ଶୋଇଛି।
କିଏ ଶୋଇଛି?
ଆପଣ କହିଲେ ମୋ ସ୍ତ୍ରୀ କୋଳରେ କିଏ ଶୋଇଛି,
ଆରେ ଜଣେ ଶୋଇଛି ମୁଁ କହିଛି, କାହା ନାଁ ଧରିଛି?
ମୁଁ ଯାଇ ଦେଖେ କିଏ ସେ କହିଲେ।
କିଏ ଶୋଇଛି? ଅଭିରାମ ପରମହଂସ। କହିଲା ଲୋ କୋଇଲି ଘନ ଶ୍ୟାମ ଘରେ ଶୋଇଛନ୍ତି
ଶୋଇଛନ୍ତି ଲୋ କୋଇଲି, ଲୋ କୋଇଲି, ଘନଶ୍ୟାମ ଘରେ ଶୋଇଛନ୍ତି।
ଲୋକ, ଘରର ଦେବତା ମୋତେ
ଆରେ ଘରର ଦେବତା ମତେ ମଣୁଛନ୍ତି ଲୋ କୋଇଲି, ଘନଶ୍ୟାମ ଘରେ ଶୋଇଛନ୍ତି।
ପରମଣୁଛନ୍ତି ଲୋକ। କାଲି ରାତିରୁ ଆଜ୍ଞା ଦେହ ଟିକେ ଅସୁସ୍ଥ ହେଇଗଲା,
ହଁ, ହବ ଆଉ।
କାରଣ ଆଜି ଏ ଗାଁ ତ କାଲି ସେ ଗାଁ, ଆପଣମାନେ ସମସ୍ତେ ଜାଣିଛନ୍ତି।
ହଁ, ହବ। ପାଣି ଟିକେ ଧରିବ ଏପଟ ସେପଟ।
କହିଲା ଏ କଳାର ଜୀବନ କେତେ ଯେ
କଷଣ କଳାର ଜୀବନ
କେତେ ମମତାର
ତାର ମୂଳ, ଆରେ କେତେ ମମତାର ମୂଳ।
ତାଳି ଗାଳି ମୋର ଶ୍ରେଷ୍ଠ
ଉପହାର, ତାଳି ଗାଳି ମୋର ଶ୍ରେଷ୍ଠ ଉପହାର।
ଦେବକେ
ତାହାର ମୂଳ, ଆରେ ଦେବକେ ତାହାର ମୂଳ।
କଳାର ଜୀବନ କେତେ ଯେ କଷଣ, କେତେ ମମତାର ମୂଲ। ଆପଣମାନେ ବସିଛନ୍ତି, ଅନେକ କଳାକାର ମଧ୍ୟ ଏମାନଙ୍କ ମଧ୍ୟରେ ଅଛନ୍ତି।
ଆଉ
ଏ କଳା ଜୀବନ କେତେ କଷ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କୁ ଅଧିକା କିଛି କହିବି। ଜୀବଟି ଆଜ୍ଞା ନାରୀ ଅଙ୍ଗ, ପୁରୁଷ ଜଣେ ମାତ୍ର ସେଇ ପରମ ବ୍ରହ୍ମ, ଯାହାକୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
ପରମ ବ୍ରହ୍ମ ହେଲେ କଣ?
କଣ କହିଲେ? କହିଲା ଏକଇ ପୁରୁଷ
ମୁରାରୀ ହେ ସେ ମୁରାରୀ, ଏକଇ ପୁରୁ ସକଳ ଘଟେ ଛନ୍ତି ପୁରୀ ହୋ ତେହୁ ପୁରୀ ସକଳ।
ଏକଇ ପୁରୁଷ ମୁରାରୀ ନା ନୁହେଁ ଆଜ୍ଞା? ଜଣେ ମାତ୍ର ସେଇ ପୁରୁଷ। ବାକି ଆମେ ଯେତେକ ରହିଲେ ପୁରୁଷ ନାରୀ ନିର୍ବିଶେଷରେ ଆମେ ସମସ୍ତେ ଜଣେ ଜଣେ ନାରୀ।
ନାରୀ।
ସେଇ ଓଡ଼ିଆ ଭାଗବତ କହିଲା ଜୀବଟି ନାରୀ ଅଙ୍ଗ ହୋଇ,
ଜୀବଟି ନାରୀ ଅଙ୍ଗ,
ଜୀବଟି ନାରୀ ଅଙ୍ଗ ହୋଇ,
ନାରୀ ଅଙ୍ଗ ପରମ ପୁରୁଷ ବୋଲାଇ, ପରମ ପୁରୁଷ ବୋଲାଇ।
ଜୀବ ସମ୍ପ୍ରଦାୟ ହଉଛନ୍ତି ଆଜ୍ଞା ନାରୀ, ଜଣେ ମାତ୍ର ପୁରୁଷ ସେଇ ଜଗତର ନାଥ ଜଗନ୍ନାଥ,
ନାରୀ। ଓ
ଜଗନ୍ନାଥ।
କୋଟି ଓଡ଼ିଆଙ୍କର ମଉଡମଣି ବଳିଆର ଭୁଜ ମହାବାହୁ ପତିତ ପାବନ କାଳିଆ ସାମନ୍ତ,
ଜଗନ୍ନାଥ।
ଶାନ୍ତ।
ହଁ।
ସେ ହେଉଛନ୍ତି ପୁରୁଷ।
ପୁରୁଷ।
ସାରେ ପୁରୁଷ ପ୍ରମାଣ ପାଇଲୁ।